Hello everyone, welcome to SS Odia Tutorial. ଆଜିର MCQ 45ରେ ରୁଦ୍ର ସୁଧାନିଧିର କେତେକ ପ୍ରଶ୍ନ ଆଲୋଚନା କରିବା। କ'ଣ ରହିଛି ଆଜିର ପ୍ରଶ୍ନ ନା, ରୁଦ୍ର ସୁଧାନିଧିର ଲେଖକ କିଏ? ଅପସନ୍ ରହିଛି କରେ ସତ୍ୟନାରାୟଣ ରାଜଗୁରୁ, ଖ ନୀଳାମ୍ବର ବିଦ୍ୟାଧର, ଗ ନାରାୟଣନନ୍ଦ ଅବଧୂତ ସ୍ୱାମୀ, ଘ ଶରଣ ଦାସ। ରୁଦ୍ର ସୁଧାନିଧିର ଲେଖକ ହେଉଛନ୍ତି ନାରାୟଣନନ୍ଦ ଅବଧୂତ ସ୍ୱାମୀ। ଯେଉଁ ତାଙ୍କର ନାମ ରହିଛି ନାରାୟଣନନ୍ଦ ଅବଧୂତ ସ୍ୱାମୀ। ନାରାୟଣ ନନ୍ଦର ଅର୍ଥ କ'ଣ ନା ବୈଷ୍ଣବ ତତ୍ତ୍ୱ ପ୍ରମାଣିତ। ଅବଧୂତ କହିଲେ ଶୂନ୍ୟମାର୍ଗୀ ସାଧକ, ସ୍ୱାମୀ କହିଲେ ଯୋଗୀ ଅର୍ଥ ପ୍ରକାଶକ। ଦ୍ୱିତୀୟ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? ଅପସନ୍ ରହିଛି କ ଆର୍ତ୍ତବଲ୍ଲଭ ମହାନ୍ତି, ଖ କରୁଣାକର କର, ଗ ପଠାଣି ପଟ୍ଟନାୟକ, ଘ କୁମୁଦ ରଞ୍ଜନ ପାଣିଗ୍ରାହୀ। ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କରୁଣାକର କର ସଂକଳିତ କରିଥିଲେ 1965 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ଅପସନ୍ ଅଛି କ ଅଭିନବ ଚୈତନ୍ୟ, ଖ ଯୋଗୀ କାମାନନ୍ଦ, ଗ ଯୋଗୀନ୍ଦ୍ର, ଘ ଗୋରେଖନାଥ। ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ। ନାୟିକା ହେଉଛନ୍ତି ପାର୍ବତୀଙ୍କ ମାନସ କନ୍ୟା ମୋହିନୀ ଏବଂ ରୁଦ୍ର ସୁଧାନିଧିର ଖଳ ଚରିତ୍ର ହେଉଛି ଯୋଗୀ କାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ଅପସନ୍ ରହିଛି କରେ ମୁକ୍ତକ, ଖ ବୃତ୍ତଗନ୍ଧି, ଗ ଉତ୍କଳିକା ପ୍ରାୟ, ଘ ଚୂର୍ଣ୍ଣକ। ରୁଦ୍ର ସୁଧାନିଧି ହେଉଛି ବୃତ୍ତଗନ୍ଧି ଶ୍ରେଣୀର ଗଦ୍ୟ ରଚନା, ଯାହାକି ଅଳ୍ପ ଅଳ୍ପ ଛନ୍ଦଯୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ଅପସନ୍ ରହିଛି କରେ ବୈଷ୍ଣବ, ଖ ଶାକ୍ତ, ଗ ଶୈବ, ଘ ଖ୍ରୀଷ୍ଟ। ରୁଦ୍ର ସୁଧାନିଧିରେ ଶୈବ ଧର୍ମର କଥା କୁହାଯାଇଛି। ରୁଦ୍ର ଅର୍ଥ ଶିବ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଅପସନ୍ ରହିଛି କ ଲିଙ୍ଗରାଜ, ଖ ଭୁବନେଶ୍ୱର, ଗ ସୋମନାଥ, ଘ ମହାଦେବ। ରୁଦ୍ର ସୁଧାନିଧିରେ ଲିଙ୍ଗରାଜଙ୍କୁ ଭୁବନେଶ୍ୱର ବୋଲି ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, This was neither poetry nor prose but a happy blend of both, ଏହି ସୂଚନାଟି କିଏ ପ୍ରଦାନ କରିଛନ୍ତି? ଅପସନ୍ ଅଛି କ ଆର୍ତ୍ତବଲ୍ଲଭ ମହାନ୍ତି, ଖ କରୁଣାକର କର, ଗ କୁମୁଦ ରଞ୍ଜନ ପାଣିଗ୍ରାହୀ, ଘ ପଠାଣି ପଟ୍ଟନାୟକ। ଏହି ଯେଉଁ ସୂଚନା ରହିଛି, "This was neither poetry nor prose but a happy blend of both", ଏହି ସୂଚନାଟି ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶର ଗ୍ରନ୍ଥର ମୁଖବନ୍ଧରେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛି? ଅପସନ୍ ରହିଛି କରେ 40, ଖ 50, ଗ 60, ଘ 70। ଅଭିନବ ଚୈତନ୍ୟ ହେଉଛି ରୁଦ୍ର ସୁଧାନିଧିର ନାୟକ। ଶିବସ୍ତୁତି ରହିଛି, ସେ 50ଟି ବର୍ଣ୍ଣରେ ଶିବସ୍ତୁତି କରିଛି। କିଏ ନା ଅଭିନବ ଚୈତନ୍ୟ ରୁଦ୍ର ସୁଧାନିଧି ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରକାର ଗଦ୍ୟ ରଚନାର ଶୈଳୀ ରହିଛି? ଅପସନ୍ ରହିଛି କରେ 2, ଖ 3, ଗ 4, ଘ 5। ଚାରି ପ୍ରକାରର ଗଦ୍ୟ ରଚନାର ଶୈଳୀ ରହିଛି। କ'ଣ କ'ଣ? ପ୍ରଥମ ହେଉଛି ମୁକ୍ତକ, ଦ୍ୱିତୀୟରେ ବୃତ୍ତଗନ୍ଧି, ତୃତୀୟରେ ଉତ୍କଳିକା ପ୍ରାୟ, ଚତୁର୍ଥରେ ଚୂର୍ଣ୍ଣକ।
ହେଉଛି ଗଦ୍ୟ ରଚନାର ଶୈଳୀ। ଆଜିର ଶେଷ ପ୍ରଶ୍ନ, ପରାକୃତ ଭାଷା ହିଂସୁ ଥାଇ ଯେଉଁ ଉକ୍ତିଟି ରହିଛି, ଏହା କେଉଁ ଗ୍ରନ୍ଥରୁ ଆନୀତ? ଅପସନ୍ ଅଛି କ ରୁଦ୍ରସୁଧାନିଧି, ଖ ଶିଶୁବେଦ, ଗ ଚର୍ଯ୍ୟାଗୀତିକା, ଘ ଚଇନି ଚକଡ଼ା। ପରାକୃତ ଭାଷା ହିଂସୁ ଥାଇ ଯେଉଁ ଉକ୍ତିଟି, ଇଏ ହେଉଛି ଆମର ପ୍ରସିଦ୍ଧ ରୁଦ୍ରସୁଧାନିଧିରୁ ଆନୀତ। ଏ ଥିଲା ଆଜିର MCQ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.